ସୋୟାବିନର ତରକାରୀ ଆମେ ବେଶୀ ମନେ ପକାଉ ଯେତେବେଳେ ଘରେ କିଛି ପରିବା ନଥାଏ। ଚାଲନ୍ତୁ ଆଜିର ଗୋଟେ ବହୁତ ବଢ଼ିଆ ସୋୟାବିନ ତରକାରୀ ନେଇ ଆସିଛି, ଯେଉଁଟା ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ ଖାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ ଏବଂ ରେସିପି ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ସେଥିପାଇଁ ମୁଁ ପ୍ରଥମେ ଗୋଟେ କଢ଼େଇରେ ପାଣି ଗରମ କରିନେଇଛି ଏବଂ ପାଣି ଗରମ ହେଲା ପରେ ସେଥିରେ ମୁଁ ସୋୟାବିନ୍ ପ୍ରାୟ 100 ଗ୍ରାମ ପାଖାପାଖି ହେବ, ଗୋଟେ ବାଉଲ୍ ଥିଲା, ତାକୁ ମୁଁ ଦେଇଦେଇଛି। ଯେତେବେଳେ ଫୁଟିକି ଏମିତି ଫେଣ ଫେଣ ବାହାରିବ, ସେତେବେଳେ ଜାଣିବେ ଯେ ସୋୟାବିନ୍ ଆପଣଙ୍କର ସିଝିଗଲାଣି। ଏବେ ସୋୟାବିନ୍କୁ ଆମେ ଛାଣି ନେବା। ଏହାକୁ ଛାଣିଲା ପରେ ଆମେ ଭଲ ପାଣି ଦେଇ ତା ଉପରେ ଟିକେ ଧୋଇ ନେବା, ଯେମିତି ସୋୟାବିନ୍ ମଧ୍ୟ ଆମର ଥଣ୍ଡା ହେଇଯିବ। ଦେଖିପାରୁଥିବେ କେତେ ସାରା ପାଣି ଆମର ବାହାରିଛି। ଏବେ ଏହି ସୋୟାବିନ୍କୁ ମୁଁ ଟିକେ ଜାକି ଜାକି ଦେଉଛି, ତାହେଲେ ଯେଉଁ ପାଣିଟା ଅଛି ନା, ସେ ପାଣିଟା ବାହାରିଯିବ। ଆପଣ ଚାହିଁଲେ ଟିକେ ଥଣ୍ଡା ହେଲା ପରେ ହାତରେ ମଧ୍ୟ ଚିପୁଡ଼ି ପାରିବେ। ଯେହେତୁ ଗରମ ଅଛି, ସେଥିପାଇଁ ମୁଁ ଏମିତି ଚାପି ଚାପି ଦେଉଛି, ତାହେଲେ ପାଣିଟା ବାହାରିଯିବ। ତ ସୋୟାବିନ୍ ଆମର ରେଡ଼ି ହେଇଗଲାଣି। ଏବେ ଏହାକୁ ଗୋଟେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିଦେବା ଏବଂ ପାଣି ବିଲକୁଲ ଦେବା ନାହିଁ। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗଟା ଦେଖିପାରୁଥିବେ ଖଦ ଖଦଡ଼ିଆ ହେଇଛି, ଏମିତି ଆମର ରହିବା ଦରକାର। ପାଣି ଦେଇକି ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। ତ ସବୁଗୁଡ଼ିକୁ ମୁଁ ଟ୍ରାନ୍ସଫର୍ କରିନେଲି। ଏବେ ଗୋଟେ ବାଉଲକୁ ଏଥିରେ ଦେଇଦେଉଛି ଅଦା ଏବଂ ଲଙ୍କାର ଛେଞ୍ଚା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ। ଉପରୁ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଯେହେତୁ ଏଇଟା ଆମେ ଆଜି ଗୋଟେ କୋପ୍ତା ଟାଇପ୍ର ବା ବଡ଼ା ଟାଇପ୍ର ବନେଇବା, ତାହେଲେ ସେଇ ଯେଉଁ ବନେଇବା ବଡ଼ାଟା ସେଇଟା ମଧ୍ୟ ଖାଇବା ପାଇଁ ଟେଷ୍ଟି ଲାଗିବା ଦରକାର ନା, ସେଥିପାଇଁ ତା ଭିତରେ ଟିକେ ମସଲା ଦେଇଦେଉଛି। ଉପରୁ ବାଇଣ୍ଡିଂ ପାଇଁ 3ରୁ 4 ସ୍ପୁନ୍ ପାଖାପାଖି ଏଥିରେ ବେସନ ମିଶାଇ ନେଉଛି ଏବଂ ବେସନ ଦେଇ ସାରିଲା ପରେ ଭଲ ଭାବରେ ହାତ ଦ୍ୱାରା ଆକୁ ଚକଟି ନେଉଛି। ବେସନ ସେଇ ପରିମାଣରେ ଦେବେ ଯେତେବେଳେ ଆପଣଙ୍କୁ ଲାଗିବ ଏଇଟା ଠିକ୍ ବଡ଼ା ବନିପାରୁଛି। ଏବେ ମସଲା ପାଇଁ ଦେଖନ୍ତୁ, ଗୋଟେ ସ୍ପୁନ୍ ଜିରା, ଧନିଆ, ଗୋଟେ ସ୍ପୁନ୍ ସୋରିଷ ଅଛି ଏବଂ କିଛି ଗୋଟା ଗରମ ମସଲା, ପିଆଜ ଗୋଟେ ବଡ଼, ଗୋଟେ ବଡ଼ ଟମାଟୋ, ରସୁଣ ଏବଂ
ଏବେ ଗୋଟେ କଢ଼େଇରେ
ଗୋଟେ ସ୍ପୁନ୍ ମାତ୍ର ତେଲ ଦେବା ଏବଂ ସେଥିରେ ପ୍ରଥମେ ଶୁଖିଲା ମସଲା ଗୁଡ଼ିକୁ ଦେବା ଏବଂ ଗୋଟେ ମିନିଟ୍ ଭାଜି ସାରିଲା ପରେ ସେଥିରେ ଆମେ ବାକି ସବୁଗୁଡ଼ିକ ମସଲାକୁ ମଧ୍ୟ ପକେଇକି ଭାଜି ନେବା। ଏଇଟା ଅଳ୍ପ ଭାଜିବା, ଯେମିତି ଜଷ୍ଟ ପିଆଜ ଗୁଡ଼ିକ ଟ୍ରାନ୍ସପାରେଣ୍ଟ ହେଇଯିବ ସେତିକି ସମୟ ଭାଜିବେ, ବେଶୀ ଭାଜିବା ଦରକାର ନାହିଁ, ଯେହେତୁ ଏଇଟା ପୁଣି ଥରେ ଆମେ କୁକ୍ କରିବା। ଏବେ ଏଇଟା ହେଇଗଲାଣି, ଏହାକୁ ମୁଁ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ ଏବଂ ଥଣ୍ଡା ହେଲା ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଯେଉଁ ଆମେ ରଖିଥିଲେ ବଡ଼ାଟିକୁ, ସେ ବଡ଼ା ସେପ୍ ଦେବା ପାଇଁ ମୁଁ ତାକୁ କାଟିବା ପାଇଁ ଚେଷ୍ଟା କଲି, କିନ୍ତୁ ସେଟାକୁ ଦେଖିଲି ଯେ ସେପ୍ଟା ଠିକ୍ସେ ବନୁନି, ସେଥିପାଇଁ ହାତ ସାହାଯ୍ୟରେ ମୁଁ ୟାର ସେପ୍ ବନେଇ ନେବି। ବର୍ତ୍ତମାନ ଆପଣ ଯେମିତି ଚାହିଁବେ ସେଇ ହିସାବରେ ସେପ୍ ବନେଇ ନେବେ। ମୁଁ ଏଥିରେ ଦେଖନ୍ତୁ ଟିକେ ଟ୍ରାଇଙ୍ଗଲ୍ ଟାଇପ୍ର ଯେମିତି ମାଛ ପିସ୍ ଥାଏ ନା, ସେମିତି ସେପ୍ ଟିକେ ବନେଇ ନେଉଛି, ତାହେଲେ ଦେଖିବା ପାଇଁ ଭଲ ଲାଗିବ। ସେମିତି ମଝିରେ ଟିକେ ହୋଲ୍ ମଧ୍ୟ କରିଦେଲି। ଏଇ ସେପ୍ର ବନେଇଲି, ଆଉ ଗୋଟେ ମଧ୍ୟ କରିକି ଦେଖାଉଛି। ଆପଣଙ୍କ ଯେମିତି ଇଚ୍ଛା ସେମିତି ସେପ୍ ବନେଇ ପାରିବେ। ତ ବର୍ତ୍ତମାନ ମୁଁ ସବୁଗୁଡ଼ିକ ବନେଇ ନେଉଛି। କିଛି ମୁଁ ସିଲିଣ୍ଡର ଟାଇପ୍ର ସେପ୍ ମଧ୍ୟ ବନେଇଛି। ଏବେ ଗୋଟେ କଢ଼େଇରେ ତେଲ ଗରମ କରିକି ଆମେ ଏଇ ବଡ଼ା ଗୁଡ଼ିକ ଛାଣିବା ପାଇଁ ରଖିନେବା। ତ ଏଗୁଡ଼ିକ ଓଲଟ ପାଲଟ କରିକି ଆମେ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା, ତାହେଲେ ଏଇଟା ଖାଇବା ପାଇଁ ଭଲ ଲାଗିବ। ଯେତେବେଳେ ମସଲା ଗ୍ରେଭି ଭିତରେ ଦେବେ ଏଇଟା ମେଲ୍ଟ ହେବ ନାହିଁ, ବଢ଼ିଆ ଲାଗିବ ଖାଇବା ପାଇଁ। ତ ସବୁଗୁଡ଼ିକ ହେଇ ଆସିଲାଣି, ସବୁଗୁଡ଼ିକ ମୁଁ ବାହାର କରିନେଉଛି।
ଆଜିର ରେସିପି ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ଆଜିର ଏଇ ରେସିପି। ଏବେ ଆମର ବଡ଼ା ତ ଛଣା ହେଇଗଲାଣି। ଏବେ ଅନ୍ୟ ଗୋଟେ କଢ଼ାରେ ମୁଁ ତେଲ ଦେଇକି ସେଥିରେ ଦେଇଦେଉଛି ଆମର ତେଜପତ୍ତା ଏବଂ ଉପରୁ ଗୋଟେ ସ୍ପୁନ୍ ଦେଇଦେଲି କାଶ୍ମୀରୀ ଚିଲି ପାଉଡ଼ର ଏବଂ ହଳଦୀ ଗୁଣ୍ଡ। ତେଲରେ ଏଇଟା ଦେଇଦେଲେ କ'ଣ ନା ବହୁତ ହି କଲର୍ ଆସିଥାଏ ତରକାରୀର। ଏବେ ବାଟି ରଖିଥିଲେ ଯେଉଁ ମସଲାକୁ, ତାକୁ ମଧ୍ୟ ଦେଇଦେଉଛି ତା ଉପରେ। ଏବେ ମସଲାକୁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିବା। ଯେହେତୁ ମସଲା ଆମର ଟିକେ ଭାଜି ହେଇକି ମଧ୍ୟ ଥିଲା, ମସଲାକୁ ଯେତେ ଆପଣ ଭଲ ଭାବରେ କୁକ୍ କରିବେ, ଟିକେ ଢଙ୍କେଇ ଦେଲି ମୁଁ ସେଥିପାଇଁ। ତ ଦେଖନ୍ତୁ, ତେଲ ଛାଡ଼ି ଛାଡ଼ି ଆସିଲାଣି, ମାନେ ଏଇଟା ଆମର ଭଲ ଭାବରେ କୁକ୍ ହେଇଗଲାଣି ମସଲାଟି। ମସଲାକୁ ଯେତେ ଭଲ ଭାବରେ କୁକ୍ କରିବେ, ଦେଖିବେ ମସଲାର ଗ୍ରେଭିଟା ସେତେ କଲର୍ ଆସିଥାଏ ଏବଂ ଟେଷ୍ଟ ମଧ୍ୟ ଡିଫରେଣ୍ଟ ଆସିଥାଏ। ଉପରୁ ମୁଁ ଏବେ ଟିକେ ପାଣି ଦେଉଛି, ପୁଣି ଥରେ ମସଲାଟିକୁ ଭଲ ଭାବରେ କଷୁଛି। ଏଇ ପ୍ରୋସେସ୍ରେ ଆପଣ ଯଦି କଷିବେ, ଆପଣଙ୍କର ତରକାରୀର କଲର୍ ମଧ୍ୟ ବହୁତ ଭଲ ଆସିବ। ଉପରୁ ଦେଇଦେଲି ସ୍ୱାଦ ଅନୁଯାୟୀ ଲୁଣ। ତ ଗ୍ରେଭିଟା କେମିତି ଦେଖାହେଉଛି ଦେଖନ୍ତୁ। ଏବେ ଗ୍ରେଭି ପାଇଁ ଆଉ ଗୋଟିଏ କପ୍ ପାଣି ଦେଇଦେଉଛି। ଯେହେତୁ ଆମେ ଏବେ ବଡ଼ା ଗୁଡ଼ିକୁ ଆ ଭିତରେ ଛାଡ଼ିବା, ତ ଏଇଟା ପାଣି ସକ୍ କରିନେବ, ସେଥିପାଇଁ ମୁଁ ଆଉ ଗୋଟିଏ କପ୍ ପାଣି ଦେଇଦେଲି। ଏବେ ବଡ଼ା ଗୁଡ଼ିକୁ ମଧ୍ୟରେ ମିଶାଇ ନେଉଛି। ଭଲ ଭାବରେ ଯେତେବେଳେ ପାଣି ଫୁଟିବା ଆରମ୍ଭ କରିବ ନା, ସେତେବେଳେ ଯାଇକି ବଡ଼ା ଗୁଡ଼ିକ ମିଶାଇବେ। ଏବେ ଏହି ବଡ଼ା ଗୁଡ଼ିକ ଆମେ 5 ମିନିଟ୍ ପାଇଁ ଭଲ ଭାବରେ ଧୀମା ଆଞ୍ଚରେ କୁକ୍ ହେବା ପାଇଁ ଛାଡ଼ିବା। ସେଥିପାଇଁ ଆକୁ ଘୋଡ଼େଇ ନେବା। ଦେଖନ୍ତୁ, ଆମର ତରକାରୀର ଫାଇନାଲ୍ ଲୁକ୍ ଦେଖନ୍ତୁ କେମିତି ଦେଖାଯାଉଛି। ରେସିପି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ନୂଆ ନୂଆ ରେସିପି ମାନ ଆପଣ ଦେଖିବା ପାଇଁ ପାଇବେ। ଏବେ ୟାକୁ ମୁଁ ବାହାର କରିକି ମଧ୍ୟ ଗୋଟେ ସର୍ଭିଂ ବାଉଲକୁ ଦେଖାଉଛି। ଦେଖନ୍ତୁ କେମିତି ଦେଖାହେଉଛି, ଆମର ପୁରା ମାଛ ପିସ୍ ଭଳିଆ ଦେଖାହେଉଛି ମାଛ ତରକାରୀ। କେହି ଜାଣି ହିଁ ପାରିବେନି, ଆପଣ ଯଦି ନ କହିବେ ଏଇଟା ସୋୟାବିନ୍ରୁ ତିଆରି ହେଇଛି, ତାହେଲେ କେହି ଜାଣି ହିଁ ପାରିବେନି ଯେ ଗୋଟେ ସୋୟାବିନ୍ର ତରକାରୀ ବୋଲି। ତ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। Bye bye.